ପୁଣି ଶିମିଳିପାଳରେ ବେଆଇନ ଅଫିମ ଚାଷ। ଅଭୟାରଣ୍ୟ ଭିତରେ ଚାଲିଛି ବେଆଇନ ଅଫିମ ଚାଷ। ଏନେଇ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ଉପନିର୍ଦ୍ଦେଶକ ସାଇକିରଣ ଡିଏନ୍ ଅଭିଯୋଗ କରିବା ପରେ ଆକ୍ସନ ମୋଡ୍ରେ ପୋଲିସ ଆସିଥିଲା। କରଞ୍ଜିଆ ଏସ୍ଡିପିଓଙ୍କ ନେତୃତ୍ୱରେ ଯଶୀପୁର ପୋଲିସ, ଅବକାରୀ ବିଭାଗ, ବନ ବିଭାଗ ଏବଂ ରାଜସ୍ୱ ବିଭାଗ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ମିଳିତ ଚଢ଼ାଉ କରିଥିଲେ। ଶିମିଳିପାଳ ଅଭୟାରଣ୍ୟ ଭିତରେ ଥିବା ବରେହିପାଣି ଗ୍ରାମ ପଞ୍ଚାୟତର ବନ୍ଦିରାବସା ଏବଂ ଅସରବଣିଠାରେ ପାଖାପାଖି 1.5 ଏକର ଜମିରେ ହୋଇଥିବା ଅଫିମ ଚାଷକୁ ନଷ୍ଟ କରାଯାଇଛି। ନଷ୍ଟ କରାଯାଇଥିବା ଅଫିମ ଗଛର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଅଫିମ ଚାଷରେ ସମ୍ପୃକ୍ତ ଥିବା ବ୍ୟକ୍ତି ପୋଲିସ ହାତରେ ଧରାପଡ଼ିନଥିବା ବେଳେ ଯଶୀପୁର ଥାନା ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଲଲାଟେନ୍ଦୁ ପାତ୍ର ମୋ ସହଯୋଗୀ ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଲଲାଟେନ୍ଦୁ, ଗୋଟେ ବହୁତ ବଡ଼ ସଫଳତା ବି ଆମେ କହିପାରିବା, କିନ୍ତୁ ଲମ୍ବା ସମୟ ଧରିକି ଏଭଳି ଅଫିମ ଚାଷ କରାଯାଉଛି ଅଭୟାରଣ୍ୟ ଭିତରେ ତାହା ପୁଣି, ତେଣୁ ନଜର ପଡ଼ିବାରେ ବିଳମ୍ବ ହେଉଛି କି? ନିୟମିତ ବ୍ୟବଧାନରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତାହା ନିଆଯିବାର ଆବଶ୍ୟକତାକୁ କେତେ ଦେଖୁଛନ୍ତି?
ଦେଖନ୍ତୁ ମୌସୁମୀ, ଆମେ କହିପାରିବା ଏଇଟା ତ ପ୍ରଥମ ଥର ପାଇଁ ଗତ ବର୍ଷ ଯେତେବେଳେ ପୋଲିସ ରେଡ୍ କରିଥିଲା, ସେତେବେଳେ ବନ ବିଭାଗ ନାକ ତଳେ କାମ ଚାଲିଥିଲା। ଗୋଟିଏ ସଫଳତା ବୋଲି କହିବା, ବନ ବିଭାଗ ଏଥର ଟିକେ ଆକ୍ଟିଭ ହେଇଯାଇଛି ଏବଂ ସଚେତନତା ହେଇଯାଇଛି। ଏ ବନ ବିଭାଗ ଯୋଉ ଅଛନ୍ତି ଆମର ଯୋଉ ଉତ୍ତର ବନ୍ୟପ୍ରାଣୀ ଯିଏ ଉପନିର୍ଦ୍ଦେଶକ, ସେ ଯେତେବେଳେ ଜାଣିଲେ ଘଟଣା, ସେ ପ୍ରଥମେ ଯିଏ ଆମର ମୟୂରଭଞ୍ଜ ଏସପି ତାଙ୍କୁ ସୂଚନା ଦେଇଥିଲେ ଏବଂ ତାପରେ ପୋଲିସ ଆକ୍ସନକୁ ଆସିଥିଲା। ଏବଂ ଗତକାଲିରୁ ପରଦିନ ଚାଲିଛି। ପରଦିନ ଠାକୁରମୁଣ୍ଡା ଅଞ୍ଚଳ ଯୋଉ ଗୋଟେ ଏଦେଲବେଡ଼ା ଗାଁରେ ରେଡ୍ କରିଥିଲା, ସେଇଠି ମିନିମମ୍ 1 ଏକର ପ୍ଲସ୍, ଯୋଉଠିକି 42-40 ଲକ୍ଷ ଟଙ୍କାର ଅଫିମ ଚାଷ ନଷ୍ଟ କରିଥିଲା। ଏବଂ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଯୋଉ ଶିମିଳିପାଳ ଅଭୟାରଣ୍ୟ ଭିତର କଥା କହୁଛେ, ସେଇଠି 1.5 ଏକର କରିଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆହୁରି କେତେ ଚାଷ ହେଇ ଜଣାପଡିନି, ଯେହେତୁ କାଲି ରାତି ହେଇଥିଲା, ସେତିକି ଖବର ଆମ ପାଖରେ। ବର୍ତ୍ତମାନ ସୁଦ୍ଧା ଆହୁରି ବି ହେଇପାରେ, ବର୍ତ୍ତମାନ ସୁଦ୍ଧା ସେତିକି ଖବର ନାହିଁ। କିନ୍ତୁ ଯୋଉଟା ହେଇଛି, ଗତ ବର୍ଷ ଅପେକ୍ଷା ଏ ବର୍ଷ ଟିକେ କମିଛି। କାହିଁକି ନା ଗତ ବର୍ଷ ଯଦି କଥା କହିବା, 31 କୋଟିରୁ ଉର୍ଦ୍ଧ୍ୱ ମାନେ ଟଙ୍କାର ଗଜେଇ, ସରି, ଅଫିମ ଯୋଉ ଗଛ ଅଛି ତାକୁ ନଷ୍ଟ କରାଯାଇଥିଲା ଏବଂ ଏକର ଏକର ଜମିରେ ଚାଷ ହେଇଥିଲା, ଯୋଉଟା କି ଏ ବର୍ଷ କମିଛି ମୌସୁମୀ।
ବିଲକୁଲ, କିନ୍ତୁ ଯେମିତିକି ଆପଣ କହିଲେ କି ଇଏ ଅନେକ ସମୟରେ ଦେଖାଯାଇଛି କି ପ୍ରାୟତଃ ଜାଣତରେ ହେଉଛି, କାହିଁକିନା ଗୋଟେ ଆମେ ଏଇଟା ଦେଖୁଛନ୍ତି ଖୁବ୍ କମ୍ ଗ୍ରୋଥ୍ ହେଇଥିଲା ଯେଉଁ ସମୟରେ କି ଅଫିମ ଚାଷକୁ ନଷ୍ଟ କରାଯାଇଛି। କିନ୍ତୁ ନିୟମିତ ବ୍ୟବଧାନରେ ଯେଉଁ ଚଢ଼ା ହେବା କଥା, କାହିଁକି ଡର ନାହିଁ? ଯେଉଁମାନେ ଚାଷ କରୁଛନ୍ତି ବା ଯେଉଁମାନେ ମାଫିଆମାନେ ରହିଛନ୍ତି, ସେମାନେ ବହୁତ ସମୟରେ ଆମେ ଦେଖିଥାନ୍ତି ଯେଉଁ ସାଧାରଣ ସ୍ଥାନୀୟ ଲୋକମାନେ ରହିଛନ୍ତି, ସେମାନଙ୍କ ସରଳତାର ସୁଯୋଗ ନେଇ ସେମାନଙ୍କୁ ଅଧିକ କିଛି ପଇସାର ଲୋଭ ଦେଖାଇ ଏ ଚାଷ କରିବା ପାଇଁ ପ୍ରରୋଚନା କରିଥାନ୍ତି। ସେଗୁଡ଼ିକ ବି ରୋକାଯିବା ଦରକାର, ସେ ସଚେତନତା ବି ଆସିବା ଦରକାର।
ନିଶ୍ଚିତ ଭାବରେ ଦେଖନ୍ତୁ, ଅଫିମ ଯେ ଏଇ ଅଫିମ ଗଛ କଥା କହିବା, ଏଇଟାକୁ ଗତ ବର୍ଷ ସାମ୍ନାକୁ ଅଣାଗଲା ଯେ ଅଫିମ ଗଛ କୋଉଟା କି ଅଞ୍ଚଳ ଲୋକ ଜାଣିଲେ। 3 ବର୍ଷ ଆଗରୁ ସେ ଶିମିଳିପାଳ ଅଭୟାରଣ୍ୟ ଭିତରେ ଚାଷ ହଉଥିଲା। ଯେତେବେଳେ ଅଫିମ ଗଛ ସାମ୍ନାକୁ ଆସିଲା, ଲୋକଙ୍କୁ ପ୍ରଥମ ମୁହାଁ ବୋଲାଗଲା ଏଇଟା ଚାଇନା ଶାଗ, ଏ ପୁସ୍ତ ଗଛ, ଏଇ ପ୍ରକାର ଲୋକଙ୍କୁ ପ୍ରଥମ ମୁହାଁ ବୋଲାଗଲା। ଯେତେବେଳେ ଗତ ଥର ସାମ୍ନାକୁ ଆସିଲା, ଟୋଟାଲ ଯେତିକି ମାଫିଆ ସବୁ ଉଭାନ ହେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜଣେରୁ 2 ଜଣ ଆରେଷ୍ଟ ହେଇଛନ୍ତି ଗତ ବର୍ଷ, କିନ୍ତୁ ଆଜିକା ଡେଟ୍ରେ ଯୋଉ 2 ଦିନ ରେଡ୍ ହେଲା, ବର୍ତ୍ତମାନ ସୁଦ୍ଧା କେହି ମାଫିଆ ଧରା ପଡିନାହାନ୍ତି।
ବିଲକୁଲ, ଆମେ ଆଶା କରିବା କି ଏମାନେ ବି ଧରା ପଡ଼ନ୍ତୁ, କାହିଁକିନା ଗୋଟେ ବଡ଼ ସଫଳତା ତ କହିପାରିବା, ତା ସହିତ ନିୟମିତ ବ୍ୟବଧାନରେ ଚଢ଼ାଉର ବି ଆବଶ୍ୟକତା ରହୁଛି ଏବଂ ସାଧାରଣ ଲୋକ ଯେଉଁମାନେ ରହିଛନ୍ତି ବା ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନଙ୍କର ନିରୀହପଣର ସୁଯୋଗ ଏଇ ମାଫିଆମାନେ ନ ଉଠାନ୍ତୁ, ସେ ନେଇ ସଚେତନତାର ବି ଆବଶ୍ୟକତା ରହୁଛି। ଲଲାଟେନ୍ଦୁ ପାତ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।